ଆଜି ଆମେ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମକୁ ପଢ଼ିବା, ଯେଉଁଟାକି ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ସିକ୍ସ କ୍ଲାସ୍ ଟୁ ନେଇକି 10th class ପର୍ଯ୍ୟନ୍ତ ସବୁ ପିଲାମାନଙ୍କର ସିଲାବସ୍ରେ ଏହା ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ନମ୍ବର ସିଷ୍ଟମରେ ପ୍ରଥମେ ଆସୁଛି ଯେ ଫେସ୍ ଭ୍ୟାଲ୍ୟୁ କ'ଣ ଏବଂ ପ୍ଲେସ୍ ଭ୍ୟାଲ୍ୟୁ କ'ଣ। ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ତ ଫେସ୍ ଭ୍ୟାଲ୍ୟୁ କ'ଣ ଏବଂ ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ଦେଖନ୍ତୁ, ମୁଁ ଗୋଟେ ନମ୍ବର ଲେଖୁଛି ଆପଣଙ୍କ ସାମ୍ନାରେ 6943215। ତ ମୁଁ ଯଦି ପଚାରେ, ଏଇ ଯେଉଁ ନମ୍ବରରେ, ଏଇ ଯେଉଁ ସଂଖ୍ୟାରେ ଫୋର୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ଏବଂ ଫୋର୍ର ଫେସ୍ ଭ୍ୟାଲ୍ୟୁ କେତେ? ଯଦି ମୁଁ ଆପଣଙ୍କୁ ଏଇ ଫୋର୍ର ପ୍ଲେସ୍ ଭ୍ୟାଲ୍ୟୁ ଏବଂ ଫୋର୍ର ଫେସ୍ ଭ୍ୟାଲ୍ୟୁ ପଚାରେ, ତାହେଲେ ଆପଣ କ'ଣ କହିବେ? ଏଇ ନମ୍ବରକୁ ଦେଖିକି ଆପଣ କ'ଣ ବାହାର କରିବେ? ଫୋର୍ର ପ୍ଲେସ୍ ଭ୍ୟାଲ୍ୟୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ବୁଝେଇ ଦେଉଛି ଯେ ପ୍ଲେସ୍ ଭ୍ୟାଲ୍ୟୁ କ'ଣ। ପ୍ଲେସ୍ ମାନେ ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ଥାନ। ପ୍ଲେସ୍ ମାନେ ହେଉଛି ସ୍ଥାନ। ଏଇ ଯେଉଁ ସଂଖ୍ୟାରେ ଫୋର୍ର ପ୍ଲେସ୍ କ'ଣ ଅଛି, ତା ସ୍ଥାନ କ'ଣ ଅଛି? ତ ଦେଖନ୍ତୁ, ସବୁଠୁ ସହଜ ଉପାୟ କ'ଣ? ଆପଣ ଦେଖନ୍ତୁ, ଏ ଫୋର୍ କେତେଟା ସଂଖ୍ୟା ପରେ ଅଛି, କେତେଟା ଡିଜିଟ୍ ପରେ ଅଛି? ତ 1, 2, 3, 4। ତ ଚାରିଟା ଡିଜିଟ୍ ପରେ ଯାଇକି ଫୋର୍ ଅଛି। ତ ଆପଣ ସିମ୍ପଲି ଫୋର୍ ଲେଖିଦେବେ। ଏଇ ଯେଉଁ ଚାରିଟା ଡିଜିଟ୍ ପରେ ଫୋର୍ ଆସୁଛି, ଆପଣ କ'ଣ କରିବେ? ସେଇ ଚାରିଟା ଜିରୋ ଦେଇଦେବେ। ତ ଇଏ ହେଇଗଲା ଫୋର୍ର ପ୍ଲେସ୍ ଭ୍ୟାଲ୍ୟୁ। ତ ଆକୁ ଆପଣ କେତେ ପଢ଼ିବେ? ଆକୁ ଆପଣ ପଢ଼ିବେ 40,000। ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିବା ଫୋର୍ର ଫେସ୍ ଭ୍ୟାଲ୍ୟୁ କ'ଣ। ତ ଫେସ୍ ମାନେ କ'ଣ? ଜଣଙ୍କୁ ଆମେ ଚିହ୍ନିବା ପାଇଁ ତାର ଫେସ୍କୁ ହିଁ ଦେଖିଥାଉ। ତ ଜଣଙ୍କର ଫେସ୍କୁ ହିଁ ଦେଖିକି ଆମେ କ'ଣ ଚିହ୍ନିଥାଉ ଯେ ତା ନାଁ କ'ଣ। ତ ଫୋର୍ର ଫେସ୍ ଭ୍ୟାଲ୍ୟୁ କ'ଣ? ସବୁବେଳେ ଫୋର୍ ହିଁ ରହିବ। ତା ମାନେ ହେଲା, ଯେଉଁ ସଂଖ୍ୟା ଦେଖିବା ପାଇଁ ଯେମିତି, ତ ତାର ଫେସ୍ ତ ସେମିତି ହିଁ ରହିବ। ତ ଯଦି ଫୋର୍ର ଫେସ୍ ଭ୍ୟାଲ୍ୟୁ ପଚାରିଲା, ତାହେଲେ ଫୋର୍ ହିଁ ରହିବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ନେଇ ଦେଉଛି, ଯେଉଁଥିରେ କି ଆପଣଙ୍କର ଡାଉଟ୍ ଆହୁରି କ୍ଲିୟର ହେଇଯିବ। ତ ପୁଣି ଥରେ ମୁଁ ଗୋଟେ ସଂଖ୍ୟା ନେଉଛି 3175209। ତ ମୁଁ ଗୋଟେ ସଂଖ୍ୟା ଆପଣଙ୍କ ସାମ୍ନାରେ ନେଲି। ତ ମୁଁ ପଚାରିବି ଯେ ଏଇ ଯେଉଁ ସେଭେନର କ'ଣ ଅଛି, ସେଭେନର ପ୍ଲେସ୍ ଭ୍ୟାଲ୍ୟୁ ଏବଂ ସେଭେନର ଫେସ୍ ଭ୍ୟାଲ୍ୟୁ। ଯଦି ମୁଁ ସେଭେନର ପ୍ଲେସ୍ ଭ୍ୟାଲ୍ୟୁ ଯଦି କହିବି, ତ ସେଭେନ୍ ଦେଖନ୍ତୁ କେତେଟା ଡିଜିଟ୍ ପରେ ଆସୁଛି? 1, 2, 3, 4, ଚାରିଟା ଡିଜିଟ୍ ପରେ ଆସୁଛି। ତ ମୁଁ ସେଭେନ୍ ଲେଖିଦେଲି, ଚାରିଟା ଜିରୋ ଦେଇଦେଲି। ତ ଯଦି ସେଭେନର ଫେସ୍ ଭ୍ୟାଲ୍ୟୁ ପଚାରେ, ଫେସ୍ ସେଭେନଟା ଦେଖିବା ପାଇଁ କେମିତି, ସେଭେନର ଫେସ୍ କେବଳ ସେଭେନ୍ ପରିକା ହିଁ, ତ ମୁଁ ଲେଖିବି ଫେସ୍ ଭ୍ୟାଲ୍ୟୁ ହେଉଛି ସେଭେନ୍। ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ ଯେ ଆମେ ଫେସ୍ ଭ୍ୟାଲ୍ୟୁ କେମିତି ବାହାର କରିବା ଏବଂ ପ୍ଲେସ୍ ଭ୍ୟାଲ୍ୟୁ କେମିତି ବାହାର କରିବା ଗୋଟେ ନମ୍ବରର। ଯେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ କରିବେ, ସେତେବେଳେ ଆପଣଙ୍କର ଡାଉଟ୍ ଆହୁରି ବି କ୍ଲିୟର ହେଇଯିବ। ତ ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ, କୋଶ୍ଚିନ୍ ସହିତ ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ନେଇକି ଆସିଛି ଯେ ପ୍ଲେସ୍ ଭ୍ୟାଲ୍ୟୁ ଫେସ୍ ଭ୍ୟାଲ୍ୟୁ ଉପରେ ଆମର କୋଶ୍ଚିନ୍ କେମିତି ଆସୁଛି। ତ difference between the place value and the face value of 6 in the numeral, ଆପଣଙ୍କ ସାମ୍ନାରେ ନମ୍ବର ଅଛି। ତ ଏ ଯେଉଁ ନମ୍ବର ଦେଇଛି, ଏଥିରେ ସିକ୍ସର ପ୍ଲେସ୍ ଭ୍ୟାଲ୍ୟୁ କେତେ ଏବଂ ଫେସ୍ ଭ୍ୟାଲ୍ୟୁ କେତେ, ତାପରେ ସେମାନଙ୍କର ଡିଫରେନ୍ସ ଆମକୁ ବାହାର କରିବା ପାଇଁ କୋଶ୍ଚିନ୍ରେ କହିଛି। ତ ଡିଟୋ ଏକ୍ଜାକ୍ଟଲି ଏଇ କୋଶ୍ଚିନ୍, ଏମିତି ହିଁ କୋଶ୍ଚିନ୍ ଆପଣଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଫେସ୍ ଭ୍ୟାଲ୍ୟୁ ଉପରେ ଆସିଥାଏ। ତ ଯଦି ଆମେ ବାହାର କରିବା ଏଇ ନମ୍ବରରୁ ଆମର ସିକ୍ସର ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ଯଦି ଆମେ ଫାଷ୍ଟ ବାହାର କରିବା ସିକ୍ସର, ଯଦି ଆମେ ଏଠାରେ ପ୍ଲେସ୍ ଭ୍ୟାଲ୍ୟୁ ବାହାର କରିବା ସିକ୍ସର ପ୍ଲେସ୍ ଭ୍ୟାଲ୍ୟୁ, ତ ସିକ୍ସ ଲେଖିଲି, କେତେଟା ଡିଜିଟ୍ ପରେ ଆସୁଛି? 1, 2, 3, 1, 2, 3। ତ ମୁଁ ଏଠାରେ କ'ଣ କରିଦେବି? ସିକ୍ସରେ ତିନିଟା ଜିରୋ ଦେଇଦେବି। ତ ସେମିତି ସିକ୍ସର ଯଦି ଫେସ୍ ଭ୍ୟାଲ୍ୟୁ ମୁଁ ବାହାର କରିବି, ଫେସ୍ ଭ୍ୟାଲ୍ୟୁ ତ କେତେ ହେବ? ସିକ୍ସର ଫେସ୍ ଭ୍ୟାଲ୍ୟୁ ସିକ୍ସ ହିଁ ରହିବ। ତ ମୁଁ ଏବେ କ'ଣ କରିବି? ଏମାନଙ୍କର ଡିଫରେନ୍ସକୁ ବାହାର କରିବି। ତ କହିଛି ଯେ ତ ଡିଫରେନ୍ସ ବିଟୱିନ୍ କହିଛି, ତ ଡିଫରେନ୍ସ ଯଦି ବାହାର କରିବି ମାନେ ହେଲା ମୁଁ ଏମାନଙ୍କୁ କ'ଣ କରିବି? ଏମାନଙ୍କୁ ମୁଁ ବିୟୋଗ କରିବି। ତ ମୁଁ ଲେଖିବି ଏଠାରେ 6000, ଛଅକୁ ମୁଁ ଯଦି ଏଠାରେ ମାଇନସ୍ କରିବି, ତେବେ କେତେ ହେବ ଦେଖନ୍ତୁ। ତ ଇଏ ହେଇଯିବ ମୋର ଏଠାରେ ଆନ୍ସାର। ତ ମୋର ଆନ୍ସାର ଏଠାରେ ବାହାରିଲା 5994। ତ ଆପଣମାନେ କୋଶ୍ଚିନ୍ରୁ ଜାଣିସାରିଥିବେ। ତ ଆଉ ଗୋଟେ କୋଶ୍ଚିନ୍ କରିବା, ଯେଉଁଥିରେ କି ଯେଉଁମାନଙ୍କର ଏବେ ବି କିଛି ଡାଉଟ୍ ଅଛି, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ତ ଆପଣମାନଙ୍କ ସାମ୍ନାରେ ପୁଣି ଏକ ନୂଆ ଏକ୍ଜାମ୍ପଲ୍ ନେଇକି ମୁଁ ଆସିସାରିଛି। ଦେଖନ୍ତୁ, ତ difference between the place value of two sevens in the numeral 69758472 is. ତ କହିବାର ଅର୍ଥ ହେଲା ଯେ ଏଠାରେ ଯେଉଁ ନମ୍ବର ଦେଇଛି, ଏଠାରେ ଦୁଇଟା ସେଭେନର ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? Place value. ତ ଦୁଇଟା ସେଭେନର ପ୍ଲେସ୍ ଭ୍ୟାଲ୍ୟୁ ବାହାର କରିକି ତାର ଆମକୁ ଡିଫରେନ୍ସ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ସେଭେନ୍ ଅଛି, ତ ଏଇ ଯେଉଁ ଫାଷ୍ଟ ସେଭେନ୍ ଅଛି, ଫାଷ୍ଟ ସେଭେନର ଆମକୁ ପ୍ଲେସ୍ ଭ୍ୟାଲ୍ୟୁ ଯଦି ବାହାର କରିବା ତେବେ କେତେ ହେଉଛି ଦେଖନ୍ତୁ। ତ ଫାଷ୍ଟ ସେଭେନ୍ ଦେଖନ୍ତୁ, ଗୋଟେ ଡିଜିଟ୍ ପରେ ହିଁ ସେଭେନ୍ ଆସୁଛି, ତ ସେଭେନ୍ ଲେଖିଦେଲି। ତ ଗୋଟେ ଡିଜିଟ୍ ଯେଉଁ ଅଛି ତାକୁ ମୁଁ ସେଭେନ୍ ଜିରୋ କରିଦେଲି। ଠିକ୍ ଅଛି, ଆପଣ ବୁଝିପାରୁଥିବେ ଯେ ସେଭେନ୍କୁ ସେଭେନ୍ ଲେଖିଲି, ଗୋଟେ ଡିଜିଟ୍ ପରେ ସେଭେନ୍ ଆସୁଛି, ସେଥିପାଇଁ ଏଠାରେ ଜିରୋ ଲେଖାଗଲା। ତ ସେକେଣ୍ଡ ସେଭେନ୍, ମୁଁ ଯଦି ଏଇଠି ସେକେଣ୍ଡ ସେଭେନ୍ର ପ୍ଲେସ୍ ଭ୍ୟାଲ୍ୟୁ ଯଦି ମୁଁ ବାହାର କରିବି ତେବେ କେତେ ହେବ? ସେକେଣ୍ଡ ସେଭେନ୍ ଦେଖନ୍ତୁ କେତେଟା ଡିଜିଟ୍ ପରେ ଆସୁଛି? 1, 2, 3, 4, 5। ତ ଫାଇଭ୍ ଡିଜିଟ୍ ପରେ ଯାଇକି ସେଭେନ୍ ଆସୁଛି, ତେବେ ମୁଁ ଏଠାରେ ପାଞ୍ଚଟା ଜିରୋ ଲେଖିବି। ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ ଯେ ପ୍ଲେସ୍ ଭ୍ୟାଲ୍ୟୁର ମୁଁ ପୋଜିସନ୍ କେମିତି ବାହାର କଲି। ତ ଏବେ ମୋତେ କ'ଣ କହିଛି? ଏମାନଙ୍କର ଡିଫରେନ୍ସ ବାହାର କରିବା ପାଇଁ। ମୁଁ ଯଦି ଡିଫରେନ୍ସ ଏଠାରେ ବାହାର କରିବି ତ ଏମାନଙ୍କର ମୋତେ କ'ଣ କରିବା ପାଇଁ ପଡ଼ିବ? ବିୟୋଗ କରିବା ପାଇଁ ପଡ଼ିବ। ତ ପାଞ୍ଚଟା ଜିରୋ ଥିଲା, ତ ମୁଁ ଏବେ କ'ଣ କରିବି? 70କୁ ମାଇନସ୍ କରିବି, ତ 0 3 9 9 9 6। ତ ମୋ ସାମ୍ନାରେ ଆନ୍ସର୍ ବାହାରିକି ଆସିଗଲା। ତ ଇଏ ହେଉଛି ଆପଣଙ୍କର ଆନ୍ସର୍। ତ ନେକ୍ସଟ ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍ ରହିଲା। ତ ଦେଖନ୍ତୁ, ତ difference between the local value and the face value of 7 in the numeral 32675149 is. ତ କହିବାର ଅର୍ଥ ହେଲା, ଏଇ ଯେଉଁ ଲୋକାଲ ଭ୍ୟାଲ୍ୟୁର ଅର୍ଥ ହେଲା ପ୍ଲେସ୍ ଭ୍ୟାଲ୍ୟୁ। ତ ଏକ୍ଜାମରେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏମିତି ବି ଦେଇପାରେ, ପ୍ଲେସ୍ ଭ୍ୟାଲ୍ୟୁ ଜାଗାରେ ଆପଣଙ୍କୁ ଲୋକାଲ ଭ୍ୟାଲ୍ୟୁ ସେଠାରେ ଲେଖା ଆସିବ, ତ କନଫ୍ୟୁଜ୍ ହେବେନି। ତ ଏଠାରେ ଆପଣଙ୍କୁ କ'ଣ ବାହାର କରିବା ପାଇଁ ପଡ଼ିବ? ଏଇ ଯେଉଁ ନମ୍ବରର ସେଭେନର ଆପଣଙ୍କୁ ପ୍ଲେସ୍ ଭ୍ୟାଲ୍ୟୁ ବା ଲୋକାଲ ଭ୍ୟାଲ୍ୟୁ ଏବଂ ଫେସ୍ ଭ୍ୟାଲ୍ୟୁର ଡିଫରେନ୍ସ କେତେ ବାହାର କରିକି ଆର ଆନ୍ସର୍ କହିବା ପାଇଁ ପଡ଼ିବ। ଇଏ ହେଉଛି ଆପଣଙ୍କର ହୋମୱାର୍କ କ୍ୱେଶ୍ଚିନ୍। ଯେଉଁମାନେ ବି କ୍ଲାସ୍କୁ ଭଲସେ ଦେଖିଥିବେ, ନିଶ୍ଚୟ ଆର ଆନ୍ସର୍ ଇଜିଲି ବାହାର କରିପାରିବେ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ନମ୍ବର ସିଷ୍ଟମର ବହୁତ ଗୁଡ଼ାଏ ଟାଇପ୍ ମଧ୍ୟ ରହୁଛି। ତ ନମ୍ବର ସିଷ୍ଟମର ଆମକୁ ସେଗୁଡ଼ିକୁ ମଧ୍ୟ ଜାଣିବା ପାଇଁ ପଡ଼ିବ, କାହିଁକି ନା ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆମକୁ ଆସିଥାଏ। ତ ଚାଲନ୍ତୁ ଦେଖିବା ଫାଷ୍ଟରେ ଯେ ଆମର ନ୍ୟାଚୁରାଲ ନମ୍ବର କ'ଣ? ତ ନ୍ୟାଚୁରାଲ ନମ୍ବର କେଉଁ ସବୁ ଆସୁଛି? ତ ନ୍ୟାଚୁରାଲ ନମ୍ବର ଆମର ଆରମ୍ଭ ହେଉଛି 1, 2, 3, 4, 5, 6, ଏମିତି ଆମର ଇନଫିନିଟି ପର୍ଯ୍ୟନ୍ତ ଆମର ନ୍ୟାଚୁରାଲ ନମ୍ବର ରହିଛି। ତ ଇମ୍ପୋର୍ଟାଣ୍ଟ, ତ ଦେଖିବେ ଆମର ନ୍ୟାଚୁରାଲ ନମ୍ବର ଏବଂ ୟାପରେ ଯେଉଁ ଆମର ହୋଲ୍ ନମ୍ବର ଆସୁଛି ତା ଭିତରେ ଡିଫରେନ୍ସ କ'ଣ। ତ ନ୍ୟାଚୁରାଲ ନମ୍ବର ପରେ ଆସୁଛି ଆମର ହୋଲ୍ ନମ୍ବର। ହୋଲ୍ ନମ୍ବର ଯଦି ହୋଲ୍ ନମ୍ବରକୁ ଯଦି ଦେଖିବା, ତ ହୋଲ୍ ନମ୍ବର ଆସୁଛି ଆମର 0, 1, 2, 3, 4, 5, 6, 7 dot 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 infinity। ତ ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର ଭିତରେ ଡିଫରେନ୍ସ କ'ଣ ରହୁଛି? ନ୍ୟାଚୁରାଲ ନମ୍ବର ଆମର ଆରମ୍ଭ ହେଉଛି ୱାନ୍ରୁ, ୱାନ୍ରୁ ଆରମ୍ଭ ହେଇକି ଇନଫିନିଟି ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଆମର ଯେଉଁ ହୋଲ୍ ନମ୍ବର ଆରମ୍ଭ ହେଉଛି ଜିରୋରୁ, ତ ଜିରୋରୁ ଆରମ୍ଭ ହେଇକି ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ତ ଆମକୁ ଯଦି ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର ଭିତରେ ଯଦି ଡିଫରେନ୍ସ ପଚାରେ, ତେବେ ଜିରୋର ହିଁ ଡିଫରେନ୍ସ ରହିଛି। ନ୍ୟାଚୁରାଲ ନମ୍ବରରେ କେବେ ହେଲେ ବି ଜିରୋ ଆସିବନି, କିନ୍ତୁ ହୋଲ୍ ନମ୍ବରରେ ଜିରୋ ସବୁବେଳେ ଆସିଥାଏ। ତ ତାପରେ ଦେଖିବା ଆମେ ଇଣ୍ଟିଜର। ଇଣ୍ଟିଜର କ'ଣ? ତ ଦେଖନ୍ତୁ, ଇଣ୍ଟିଜର ମାନେ କ'ଣ? ଇଣ୍ଟିଜର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଷ୍ଟୁଡେଣ୍ଟ ଏଥିରେ କନଫ୍ୟୁଜ୍ ହୁଅନ୍ତି। ଇଣ୍ଟିଜର ଆମର ରହିଛି ଦୁଇ ପ୍ରକାର, ଗୋଟେ ହେଉଛି ଆମର ପଜିଟିଭ ଇଣ୍ଟିଜର, ଆଉ ଗୋଟେ ହେଉଛି ଆମର ନେଗେଟିଭ ଇଣ୍ଟିଜର। ତ ଗୋଟେ ହେଉଛି ଆମର ପଜିଟିଭ, ଆଉ ଗୋଟେ ହେଉଛି ନେଗେଟିଭ। ତ ଆପଣମାନେ ସମସ୍ତେ ଦେଖିଥିବେ ଏମିତି ଗୋଟେ ସ୍କେଲ୍ ଅଛି, ଯେଉଁଥିରେ କି ଆମର ଜିରୋ ରହୁଛି, ଏପଟେ 1, 2, 3, 4, 5, ଏପଟେ -1, -2, -3 ଏମିତି ରହିଥାଏ। ତ ଯଦି ଆମକୁ ଇଣ୍ଟିଜର କୁହାଯାଏ, ପଜିଟିଭ ଇଣ୍ଟିଜର ଯଦି କୁହାଯାଏ, ତାହେଲେ ଆମର ଏସବୁ ଯିବ। ଆଉ ଯଦି ନେଗେଟିଭ ଇଣ୍ଟିଜର କୁହାଯାଏ, ତେବେ ମାଇନସ୍ରେ ଯେଉଁ ସବୁ ନମ୍ବର ଅଛି ଆମର, ଏସବୁ ନମ୍ବର ଆମର ଯାଇଥାଏ ନେଗେଟିଭ ଇଣ୍ଟିଜରରେ। ତ ଠିକ୍ ଅଛି, ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ଯଦି ଆପଣଙ୍କୁ କେବଳ ପଚାରେ ଯେ ପଜିଟିଭ ଇଣ୍ଟିଜର, ତ କେବଳ ଆପଣମାନଙ୍କୁ ୱାନ୍ରୁ ହିଁ ଆଗକୁ ନେବାକୁ ପଡ଼ିବ। ଆଉ ଯଦି ନେଗେଟିଭ ଇଣ୍ଟିଜରର କଥା କହିଥାଏ, ତେବେ ଆପଣଙ୍କୁ -1ରୁ ନେବାକୁ ପଡ଼ିବ। ଯଦି ଅଲ୍ ଇଣ୍ଟିଜର, ଆପଣଙ୍କୁ କହିଥାଏ ଯେ all integer ଯଦି କୁହେ, ତେବେ ଏ ସବୁ ଆପଣଙ୍କର ଅଲ୍ ଇଣ୍ଟିଜରରେ ଯିବ। କେବଳ ପଜିଟିଭ ଇଣ୍ଟିଜରରେ ଆପଣଙ୍କର ଏଇ ଯିବ ଏବଂ ନେଗେଟିଭ ଇଣ୍ଟିଜରରେ ମାଇନସ୍ରୁ ଆରମ୍ଭ ହେବ। ତ I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ।
ଆମର ଇଭେନ୍ ନମ୍ବର ଏବଂ ଅଡ୍ ନମ୍ବର, ଯାହାକୁ କି ସମସ୍ତେ ଆମେ କ'ଣ ପଢ଼ିଥାଉ, ଯାହାକୁ କି ଆମେ ଯୁଗ୍ମ ଅଯୁଗ୍ମ ବୋଲି ସମସ୍ତେ ଆମେ ଛୋଟ କ୍ଲାସ୍ରେ ପଢ଼ିଥାଉ ଯେ ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ। ତ ସିମ୍ପଲ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ, ଅଯୁଗ୍ମ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ। ତ ଆମର ପ୍ରଥମେ ଆମେ ଯଦି ଦେଖିବା ଇଭେନ୍ ନମ୍ବର, ତ ଇଭେନ୍ ନମ୍ବର ଆମର ଆସୁଛି 0, 2, 4, 6, 8, 10, ଠିକ୍ ଅଛି, 12। ତ ଯେଉଁ ସଂଖ୍ୟା ସବୁ ଦୁଇ ଦ୍ୱାରା ବିଭାଜ୍ୟ, ତ ଆଗକୁ ଯେତେ ବି ସବୁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଆମେ ସବୁ ଇଭେନ୍ ନମ୍ବର ବୋଲି କହିଥାଉ। ତ ଅଡ୍ ନମ୍ବର କ'ଣ? ତ ଅଡ୍ ନମ୍ବର ଆମର ହେଉଛି ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ଆମେ ଅଡ୍ ନମ୍ବର ବୋଲି କହିଥାଉ। ତ ଯଦି ଏଠାରେ ଅଡ୍ ନମ୍ବର କୁହାଯାଏ ତେବେ 1, 3, 5, 7, 9, 11, 13। ତ ଆପଣମାନେ ସମସ୍ତେ ଦେଖି ଜାଣିପାରୁଥିବେ ଯେ ଇଭେନ୍ ଆଉ ଅଡ୍ ଭିତରେ ଡିଫରେନ୍ସ କ'ଣ ରହିଛି। ତ ଇଭେନ୍ ଆଉ ଅଡ୍ ବହୁତ ଇଜି, ତ ଏଇଟା ଯେମିତି ଆପଣଙ୍କର ବୁଝିବା ପାଇଁ କିଛି ଡିଫିକଲ୍ଟ ହେବନି। ତ ଆପରେ ଯେଉଁଟା ଆମେ ପଢ଼ିବା ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ କି କୁହାଯାଏ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବରକୁ ଯଦି ଓଡ଼ିଆରେ ଆମେ କୁହାଯାଏ ମୌଳିକ ସଂଖ୍ୟା ବୋଲି କୁହାଯାଏ। ତ ପ୍ରାଇମ୍ ନମ୍ବର କ'ଣ ଦେଖନ୍ତୁ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ହିଁ ଗୁଣନୀୟକ ରହିଥାଏ, ଏକ ଏବଂ ସେଇ ନିଜେ ସଂଖ୍ୟା, ତ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ତ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ମୁଁ ବୁଝେଇ ଦେଉଛି। ମନେ କରନ୍ତୁ ମୁଁ ଯଦି ଆପଣଙ୍କ ସାମ୍ନାରେ 6ର ଗୁଣନୀୟକ ଯଦି ମୁଁ ବାହାର କରିବି, 1 ଇଣ୍ଟୁ 6, 2 ଇଣ୍ଟୁ 3, ତ ଏଠାରେ ମୋତେ କ'ଣ କ'ଣ ମିଳୁଛି ଆର ଗୁଣନୀୟକ, ଯାହାକୁ କି ଆମେ ଫ୍ୟାକ୍ଟର ବୋଲି କହିଥାଉ, 1, 2, 3 ଏବଂ 6। ଏବଂ ଯଦି ମୁଁ ତାପରେ ଯଦି କୁହେ ଯେ ମୋତେ 9ର ଯଦି ଗୁଣନୀୟକ ଦରକାର, ତେବେ 1 ଇଣ୍ଟୁ 9 ହେଉଛି, 3 ଇଣ୍ଟୁ 3 ହେଉଛି। ତ ମୋତେ ଏଠାରେ କ'ଣ କ'ଣ ଗୁଣନୀୟକ ମିଳୁଛି? 1, 3 ଏବଂ 9, ତିନିଟା ମୋତେ ଗୁଣନୀୟକ ମିଳୁଛି। ତ ଯଦି ଏଇ ଯେଉଁ ପ୍ରାଇମ୍ ନମ୍ବର କ'ଣ, ଯଦି ପ୍ରାଇମ୍ ନମ୍ବର କୁହାଯାଏ ଯେ ମୁଁ ଜାଣିଛି ଯେ 2 ହେଉଛି ଗୋଟେ ପ୍ରାଇମ୍ ନମ୍ବର, ତ ମୁଁ ଯଦି ସେମିତି 2ର ଯଦି ବାହାର କରେ ଯଦି ଗୁଣନୀୟକ, ତେବେ 1 ଇଣ୍ଟୁ 2, ଆ ଛଡ଼ା ଆଉ କୌଣସି ବି ଏହାର ଆମକୁ ଫ୍ୟାକ୍ଟର ମିଳିବ ନାହିଁ। ତ ଏଠାରେ କେବଳ 1 ହେଉଛି ଗୋଟେ ତାର ଫ୍ୟାକ୍ଟର ଆଉ ସେ ନିଜେ। ତ ଏଠାରେ ମାତ୍ର ଦୁଇଟି ହିଁ କ'ଣ ରହିଛି, ଦୁଇଟି ହିଁ ଏଠାରେ ଦୁଇଟି ହିଁ ରହିଛି ଏହାର ଫ୍ୟାକ୍ଟର। ତ ସେମିତି ଯଦି 3କୁ ଆମେ ଯଦି ମୌଳିକ ସଂଖ୍ୟା କହୁଛୁ, ଯଦି ଆମେ 3ର ବାହାର କରିବା 1 ଇଣ୍ଟୁ 3, ତ 1 ହେଉଛି ଗୋଟେ ଫ୍ୟାକ୍ଟର ଏବଂ 3 ସେ ନିଜେ ସଂଖ୍ୟା ହିଁ ହେଉଛି ଗୋଟେ ଫ୍ୟାକ୍ଟର। ତ ଆପଣମାନେ ଦେଖିପାରନ୍ତି ଏଇଠି ରହିଛି ଚାରିଟା ଫ୍ୟାକ୍ଟର, 9ର ଯଦି ବାହାର କଲେ ରହିଲା ତିନିଟା ଫ୍ୟାକ୍ଟର। କିନ୍ତୁ ମୌଳିକ ସଂଖ୍ୟା କ'ଣ? ସେଇ ସଂଖ୍ୟାର ଯଦି ଆମେ ଫ୍ୟାକ୍ଟର ବା ଗୁଣନୀୟକ ଯଦି ବାହାର କରିବା, ଏକ ଆଉ ସେଇ ନିଜେ ସଂଖ୍ୟା, ତା ଛଡ଼ା ଆଉ ତାର ଫ୍ୟାକ୍ଟର ଆମକୁ ମିଳିବ ନାହିଁ। ତ ଏହାକୁ ଆମେ କହିବା ପ୍ରାଇମ୍ ନମ୍ବର। ତ ସେମିତି ପ୍ରାଇମ୍ ନମ୍ବର କ'ଣ କ'ଣ ରହିଛି? ଯଦି ପ୍ରାଇମ୍ ନମ୍ବର ଯଦି ଆମକୁ କୁହାଯାଏ, ପ୍ରାଇମ୍ ନମ୍ବରରେ ସେମିତି କିଏ କିଏ ଆସୁଛି ଆପଣମାନେ ଜାଣିଥିବେ, 2, 3, 5, 7, ତାପରେ ଆସୁଛି ଆମର 9 ଆସିବନି, ଡାଇରେକ୍ଟ ଆସିବ 11, 13, ତାପରେ ଆସିବ ଆମର 17, ଏମିତି ଆଗକୁ ଆହୁରି ଆମର ପ୍ରାଇମ୍ ନମ୍ବର ରହିଛି। ତ ଆପଣ ଯେତେ ବି ସବୁ ପ୍ରାଇମ୍ ନମ୍ବର ଦେଖୁଥିବେ, ଆର ଯଦି ଆମର ଫ୍ୟାକ୍ଟର ବାହାର କରିବେ, ତେବେ ଏହାର ଫ୍ୟାକ୍ଟର କେବଳ 1 ରହିବ ଏବଂ ସେ ନିଜେ ସଂଖ୍ୟା ହିଁ ରହିବ। ଦୁଇଟାରୁ ଅଧିକା ଏହାର ଫ୍ୟାକ୍ଟର ଗୁଣନୀୟକ କେବେ ହେଲେ ବି ବାହାରିବ ନାହିଁ। ତ ଆକୁ ଆମେ କହୁଛୁ ପ୍ରାଇମ୍ ନମ୍ବର। ତ ଏସବୁ ହେଉଛି ଆମର ପ୍ରାଇମ୍ ନମ୍ବରର ଏକ୍ଜାମ୍ପଲ୍। ତ ଆଜିର କ୍ଲାସ୍ରେ ଏତିକି ରଖିବା। ତ ଆପଣମାନଙ୍କୁ ଯଦି କ୍ଲାସ୍ ଭଲ ଲାଗିଥିବ ତେବେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଡିଭିଜିବିଲିଟି ରୁଲ୍, ଯେଉଁଟାକି ନମ୍ବର ସିଷ୍ଟମର ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି।